ୟୁଟ୍ୟୁବ ଚ୍ୟାନେଲରେ ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କର ଉପରେ କବିତା ଆସର। ମହାଲକ୍ଷ୍ମୀଙ୍କର ପୁରାଣରୁ ଆମେ ସମାଜ ପାଇଁ ଯେ ନୀତି ଶିକ୍ଷା ପାଇଥାଉଁ, ତାର ଉପରେ ମୋର କବିତା ଲେଖିଛେଁ। ମୁଇଁ ଶ୍ରୀ ବନମାଳୀ ପାଣ୍ଡେ, ଗ୍ରାମ ଦେଉଲି, ଜିଲ୍ଲା ସୁବର୍ଣ୍ଣପୁର। ମୋର କବିତାର ଶୀର୍ଷକ ହେଲା ମା ପଦ୍ମାସିନୀ। ଆସୁନ୍ ଶୁଣମା। ଜୁହାର ଜୁହାର ମା କମଳିନୀ, ତୋର ପାଦରେ ଶରଣ। ମଗଶିର ମାସ ଗୁରୁବାର ଦିନ କରୁଛୁ ଗୋ ପୂଜନ, କରୁଅଛୁ ଗୋ ପୂଜନ। ଜଗତ ଜନନୀ ତୁହି ମହାଲକ୍ଷ୍ମୀ, ପୁରପଲ୍ଲୀ ସବୁ ବୁଲୁ। ବରଷକ ଥରେ ମଗଶିର ମାସେ ଭକ୍ତଙ୍କ ସଙ୍ଗେ ମିଶିଲୁ। ବରଷକ ଥରେ ମଗଶିର ମାସେ ଭକ୍ତଙ୍କ ସଙ୍ଗେ ମିଶିଲୁ। ତୋର ପାଖେ ନାହିଁ ସାନ ବଡ଼ କେହି, ସଭିଙ୍କୁ ସମାନ ଦେଖୁ। ଜାତି ଅଜାତିର ଭେଦଭାବ ନାହିଁ, ପନତ ଢାପି କରି ରଖୁ। ଜାତି ଅଜାତିର ଭେଦଭାବ ନାହିଁ, ପନତ ଢାପି କରି ରଖୁ। ବ୍ରାହ୍ମଣ ହେଉ କି ଚଣ୍ଡାଳୁଣୀ ହେଉ, ଭକ୍ତି ଜାନି ଭଲ ପାଉ। ଭକ୍ତ ଭଗବାନ ପବିତ୍ର ସମ୍ପର୍କ ତୋର ପୁରାଣରେ ପାଉ। ଭକ୍ତ ଭଗବାନ ପବିତ୍ର ସମ୍ପର୍କ ତୋର ପୁରାଣରେ ପାଉ। ଆତ୍ମଗର୍ବୀଙ୍କର ଅନୀତି କଥାକୁ ଠିକ ବିଚାରକୁ ନେଇ, ଜଗା ବଳିଆଙ୍କ ଭୁଲ ବୁଝାମଣା ନୀତି ଶିକ୍ଷା ଦେଲୁ ଥୋଇ। ଜଗା ବଳିଆଙ୍କ ଭୁଲ ବୁଝାମଣା ନୀତି ଶିକ୍ଷା ଦେଲୁ ଥୋଇ। ସମାଜ ମଧ୍ୟରେ ନାରୀର ଭୂମିକା କେତେ ଯେ ଜରୁରୀ ଅଟେ। ନାରୀ ବିନା ନର ଚଲିପାରେ ନାହିଁ, ରହିଯାଏ ଅଧା ବାଟେ। ନାରୀ ବିନା ନର ଚଲିପାରେ ନାହିଁ, ରହିଯାଏ ଅଧା ବାଟେ। ହରଷ ମନରେ ଯିଏ ପୂଜା କରେ, ତାର ପାଖେ ହେଉ ଉଭା। ଜଗତ କଲ୍ୟାଣୀ ମା ପଦ୍ମାସିନୀ ସବୁବେଳେ ଦିଶୁ ଶୋଭା। ଜଗତ କଲ୍ୟାଣୀ ମା ପଦ୍ମାସିନୀ ସବୁବେଳେ ଦିଶୁ ଶୋଭା। ଗୁହାରି କରୁଛି, ଭକ୍ତିରେ ଡାକୁଛି, ଦୟା ରଖିଥିବୁ ମା। ବିପଦ ଆପଦେ ସାହା ହେଉଥିବୁ, ଡାକୁଥିବି ତୋର ନାଁ। ବିପଦ ଆପଦେ ସାହା ହେଉଥିବୁ, ଡାକୁଥିବି ତୋର ନାଁ। ଧନ୍ୟବାଦ, ନମସ୍କାର।